ରାଜଧାନୀରେ ଏବେ ସରକାରୀ ଜମି ଅଧିଗ୍ରହଣକୁ ନେଇ ବିଏମସି ତତ୍ପର। କିନ୍ତୁ ସରକାରୀ ଜମିକୁ ମାଡ଼ି ବସି ବେଆଇନ ବ୍ୟବସାୟିକ ସଂସ୍ଥା ଖୋଲି କିଛି ଲୋକ ବିଏମସି ପାଇଁ ଚାଲେଞ୍ଜ ସୃଷ୍ଟି କରିଛନ୍ତି। ତେବେ ଏପରି ଏକ ଘଟଣା ଘଟିଛି ଶହୀଦନଗର ଥାନା ଅନ୍ତର୍ଗତ ଭିଏସ୍ଏସ୍ ନଗର ବ୍ରିଜ୍ ନିକଟରେ। ଏଠାରେ ଥିବା କାଠଗୋଲା ଡିପୋ ସ୍ଥାନୀୟ ଜାତୀୟ ରାଜପଥଠାରୁ ଆରମ୍ଭ କରି ଭିଏସ୍ଏସ୍ ନଗର ମଝିରେ ଥିବା ଅଚଳ ଟ୍ରେନ୍ ଲାଇନ୍ ଫାଟକ ପର୍ଯ୍ୟନ୍ତ ପାଖାପାଖି 3 ଏକର ଜାଗା ପର୍ଯ୍ୟନ୍ତ ଲମ୍ବିଛି। ବାରମ୍ବାର ନୋଟିସ୍ ସହ ଜାଗାକୁ ଉଚ୍ଛେଦ କରାଯାଉଥିଲେ ମଧ୍ୟ ଜାଗା ଛାଡ଼ିବା ପରିବର୍ତ୍ତେ ମନ ଇଚ୍ଛା କାଠ ଏବଂ ବାଉଁଶ ଗଦେଇ ଜାଗା ଆବୁରି ବସୁଛନ୍ତି ବ୍ୟବସାୟୀ। ବିଏମସି ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି 3 ଏକର ଜାଗାରେ ବିଏମସିର ଜୋନ୍ କାର୍ଯ୍ୟାଳୟ, ଭେଣ୍ଡିଂ ଜୋନ୍ ସାଙ୍ଗକୁ ଅନେକ ପ୍ରକଳ୍ପ କରାଯିବାର ଯୋଜନା ରହିଛି। ବିଏମସିର ଏନଫୋର୍ସମେଣ୍ଟ ଟିମ୍ ବାରମ୍ବାର ସେମାନଙ୍କୁ ବୁଝେଇବା ଏବଂ ଭାଙ୍ଗିବା ସତ୍ତ୍ୱେ ମଧ୍ୟ ସମ୍ପୂର୍ଣ୍ଣ ଜାଗାକୁ ଖାଲି କରୁନାହାନ୍ତି ଜବରଦଖଲକାରୀ। ତେବେ ବିଏମସି ଏବଂ ବିଡିଏ ଇଞ୍ଚେ ସରକାରୀ ଜାଗା ଛାଡ଼ୁ ନଥିବା ବେଳେ ଏଠି କିପରି ଏବଂ କାହା ସୁରକ୍ଷାରେ ଏତେ ବଡ଼ ଜାଗା ଏହି ବ୍ୟବସାୟୀମାନେ ଆବୁରିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ।
ଏଠି ମାଂସ ଦୋକାନୀ ବି ହେବ, ଭେଣ୍ଡିଂ ଜୋନ୍ ହେବ, ୱାର୍ଡ଼ ଅଫିସ୍ ହେବ। ଏ ଦୋକାନ ଯେଉଁ ଭଙ୍ଗା ହେଇଛି କିଛି ସେଟଲ୍ କରାଯିବ, ଫଳ ଦୋକାନୀ ବି ହେବ, ସେଥିପାଇଁ ଭଙ୍ଗା ଯାଉଥିଲା। ଏଇଟା ଚାରିଟା କାଠ ଗୋଲା ଅଛି। ଏଠି ଆମେ 2-3 ମାସ ଖଣ୍ଡେ ହେବ, ଆମେ 3-4 ଥର ଖଣ୍ଡେ ଭାଙ୍ଗିଲୁଣି। ସେ ଉଠୁନାହାନ୍ତି, ଯାଉନାହାନ୍ତି। ଆଉ ମେନ୍ ହେଲା ସେ କାଠ ଗୋଲା, ଆଉ ଆମ ପାଖରେ ସେମିତି କିଛି ମେନ୍ ପାୱାର ଆଉ ଟ୍ରକ୍ ଫ୍ରକ୍ ବନ୍ଦୋବସ୍ତ ନାହିଁ, ଯାହାକୁ ଆମେ ଉଠେଇ ପାରୁନୁ। ଦରକାର ପଡ଼ିଲେ ଉଠିବ କହିଛନ୍ତି ସାର୍, କହୁଛନ୍ତି ଏଇ 2-3 ଦିନ ଭିତରେ ଏଗୁଡ଼ାକ ଉଠିଯିବ।